ଯେଉଁ ବ୍ୟକ୍ତିମାନଙ୍କର ଜାତକରେ ରାହୁ ଏବଂ କେତୁ ଦୁର୍ବଳ ସ୍ଥାନରେ ଥିବେ, ସେହି ବ୍ୟକ୍ତିମାନଙ୍କୁ ହଠାତ୍ରେ ନଜର ଦୋଷ ଲାଗିବ। ଏବଂ ଯେଉଁ ବ୍ୟକ୍ତିମାନଙ୍କର କେତୁ ଜାତକରେ ଆପଣଙ୍କର ବିଛା ରାଶି କିମ୍ବା ବୃଷ ରାଶିରେ ଥିବେ, ସେମାନଙ୍କୁ ମଧ୍ୟ ଏମିତି ନଜର ଦୋଷ ଲାଗିବ। ସେମାନଙ୍କୁ ସବୁବେଳେ ଫିଲ୍ ହେବ ଯେ ତାଙ୍କୁ କିଏ ଟୋନା ଟୋଟକା କରିଦେଇଛି। ଏଇ ଫିଲିଙ୍ଗ ଯୋଗୁଁ ସେମାନେ କ'ଣ ଯେ ଏକ୍ସଟ୍ରୋଭର୍ଟ ହେଇପାରିବେନି, ସେମାନେ କୌଣସି ନିଜକୁ ପରିପ୍ରକାଶ କରିପାରିବେନି। ସବୁବେଳେ ଗୋଟେ ଜାଗାରେ ସେମାନେ ବନ୍ଦ ହେଇକି ରହିବାକୁ ପସନ୍ଦ କରିବେ, ବାହାରକୁ ଯାଇପାରିବେନି। ବାହାରକୁ ଗଲେ ତାଙ୍କୁ ଲାଗିବ ଯେ କିଏ ତାଙ୍କୁ କ'ଣ କରିଦେଉଛି। ଦେଖନ୍ତୁ ଆଜ୍ଞା, 99.999 କେସ୍ରେ ଟୋନା ଟୋଟକା ହୁଏ ନାହିଁ। ଯାହା ହୁଏ 1.1%ରେ ହୁଏ। ଏବଂ ଆପଣଙ୍କୁ ଯଦି ଏମିତି ଫିଲିଂ ଆସୁଛି ଯେ ଆପଣଙ୍କୁ କିଏ କଳା ଯାଦୁ କରୁଛି, ଟୋନା ଟୋଟକା କରୁଛି, ଆପଣ କ'ଣ କରିବେ? ଯେକୌଣସି ଗୁରୁବାର ଦିନ ମହାଦେବ ମନ୍ଦିରରେ କଦଳୀ, ପାଚିଲା କଦଳୀ ଅର୍ପଣ କରିବେ ଏବଂ କଳା ଧଳା କମ୍ବଳ ଆପଣ ବାଣ୍ଟିବେ। ଆପଣଙ୍କର ଜାତକରେ ଯେଉଁ ଦୋଷ ଥାଉ ନା କାହିଁକି, ଆପଣଙ୍କର ମାଇଣ୍ଡ ସେଟ୍ ଯେମିତି ଖରାପ ହେଇଥିବ, ଇମିଡ଼ିଏଟଲି ତାହା ଭଲ ହେବାର ଆରମ୍ଭ ହେବ।